ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ବିଜନେସ୍ ଲାଇନରେ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଜନେସ୍ ଲାଇନରେ ଷ୍ଟଡି କରିବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ କୋର୍ସ କରିବା ପାଇଁ ପଡ଼ିଥାଏ, ଯାହା ହେଉଛି ବିବିଏ କୋର୍ସ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ବିବିଏ କ'ଣ, ଯଦି ଆପଣ ବିବିଏ କୋର୍ସ କରିବେ ତେବେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, ଏଥିରେ ଜବ୍ କ'ଣ କ'ଣ ଅଛି, ସେସବୁ ଗୁଡ଼ିକ ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି। ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି, ବିବିଏର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍। ଏହି କୋର୍ସରେ ଆପଣମାନେ ବିଜନେସକୁ କିପରି ମ୍ୟାନେଜମେଣ୍ଟ କରିପାରିବେ, ବିଜନେସକୁ କିପରି ଆଗକୁ ନେଇପାରିବେ, ତାହା ଜାଣିପାରିବେ। ଏହି କୋର୍ସ କରିବା ପାଇଁ ଆପଣମାନଙ୍କୁ ମିନିମମ୍ +2 ପାସ୍ କରିବା ପାଇଁ ପଡ଼ିବ, ତେବେ ଯାଇ ଆପଣ ଏହି କୋର୍ସ ପାଇଁ ଇଲିଜିବଲ୍ ହୋଇପାରିବେ। ଇଲିଜିବିଲିଟି: ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ପାସ୍ ହୋଇ ଆପଣ ବିବିଏ ପାଇଁ ଇଲିଜିବଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସ୍: ବିଭିନ୍ନ ପ୍ରକାର ୟୁନିଭର୍ସିଟିର ସିଲେକ୍ସନ୍ ପ୍ରୋସେସ୍ ଭିନ୍ନ ଭିନ୍ନ ହୋଇଥାଏ। ଜେନେରାଲ ଷ୍ଟୁଡେଣ୍ଟଙ୍କ ପାଇଁ 50% ଏବଂ SC ST ଷ୍ଟୁଡେଣ୍ଟଙ୍କ ପାଇଁ 45% ମାର୍କ ରଖିଲେ ଆପଣ ଏହି ବିବିଏ କୋର୍ସ ପାଇଁ ଇଲିଜିବଲ୍ ହୋଇପାରିବେ। ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି, ବିବିଏ ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ରହିଛି। ଆପଣମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ କରିପାରିବେ, ପ୍ରାଇଭେଟରେ ମଧ୍ୟ କରିପାରିବେ। ବିବିଏରେ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି। ସେଗୁଡ଼ିକର ନାମ ହେଉଛି finance, marketing, operation, human resources, accounting, supply chain, international business, logistic and supply chain, organization behaviour, planning, retail, strategic. ସେହିପରି ଏହି ବିବିଏରେ ବିଭିନ୍ନ ପ୍ରକାର ଜବ୍ ମଧ୍ୟ ରହିଛି। ସେ ଜବ୍ର ନାମ ହେଉଛି finance manager, business administration researcher, human resources manager, research and development manager, business consultant, information system manager, marketing manager. ତେବେ ଜାଣିପାରିଲେ, ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି ଏବଂ ବହୁତ ପ୍ରକାର ଜବ୍ ମଧ୍ୟ ରହିଛି। ଏହିପରି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।